ପରା ଯାଉ। ହଁ, ନାଇଁ, ବେଶୀ ହେବେ। ହଁ, ବେଶୀ ହେବେ।
ଏମିତି ସବୁ ଉପରେ ଏମିତି ଭିଟିକି ନେଇଯାଇଥିଲି, ଏମିତି ଜାଲ କହିନି ଚାଲିଛି।
ହଁ।
ଏମିତି ଏମିତି ରଖିଥିଲି, ମାଛ ଏମିତି ସବୁ ଉପରେ ପଳେଇଲା, ଖାଲି ଏମିତି ପଳେଇ, ଏମିତି ଖାଲି ଏମିତି ଏମିତି।
ଖାଲି ଏମିତି ଖାଲି ଚେକା କରି ତୋଳିଲା।
ଖାଲି ଧରିଥିଲା ଏମିତି।
ତଥାପି ଭଲ ମାଛ ଅଛନ୍ତି ଭାଇ, ନାଇଁ? ଆଉ ଖୁସି ଲାଗୁଛି।
ମାଛ ଧରୁନ ତ ସେପଟେ, ସେତେବେଳେ ତମକୁ ଖୁସି ଲାଗିବ। ସେପଟେ ପଡୁନାହାନ୍ତି ଏମିତି ନା?
ନା ନା ନା, କହିଲି ପରା, ଖାଲି ମାନେ ସିଙ୍ଗାଣିଆ ଗୁଣ୍ଡ ଏଇସବୁ ଆମେ ଖାଉ।
ଆଉ ଏ ମାଛ ତମ ପଡୁନି ତମେ, ଏ ମାଛ ତମ ସେପଟେ ପଡ଼ିଲେ କେତେ ପଇସା ହବ କହିଲ?
ସେଇ କଥା କହୁଛି, 150 ଟଙ୍କା କିଲୋ ଆଣି ବାଡ଼େଇ ବାଡ଼େଇବେ, ତମେ ଜାଲରୁ କାଢ଼ିବନି, ସେ ନେଇ ପଳେଇଯିବେ।
ଆଉ ଏମିତି ନଗଦ ମାଛ ତ ଆଉ ବେଶୀ ବାଡ଼େ ବାଡ଼ି ହେବ।
ପୁରା ବାଡ଼େଇ ବାଡ଼େଇ ଏମିତି ଖାଲି ଡେଉଁଥିବେ ଖାଲି, 200 ଟଙ୍କା ଲାଗିଲେ ଏମିତି କରି ନେଇ ପଳେଇବେ। ମାନେ ହେ କହିଲା ସବୁ ମାଛ ନଥିବ କିଛି। ହଁ ବା। ହାଇ। ସିଆଡ଼େ ଇଏ ଖୁଣ୍ଟା ଖୁଣ୍ଟା ଲାଗୁଛି ଭାଇ।
କିଛି ନାହିଁ, ନାଇଁ।
ଭଲ ମାଛ ପଡ଼ୁଛି। ଏଇଟା କୋକୁଲି, ଏଠି କୋକୁଲି ଜାଗିଲି ପଡ଼ିଛି। ବେଶ ବଡ଼ ଜାଲ, ଆଖି ଜାଲଟା ଥୁଆ ହେଇଛି, ପକଉନା ତାକୁ। ତାଙ୍କରି। ସେଇ ଡୋର ଜାଲ କରୁନା, ଏଇ ଜାଲଟା କ'ଣ ପାଣିରେ ବୁଡ଼ିଛି ଏତେ ସହଜରେ?